ବହୁତ ଭଲ ଅଛି। ପ୍ରଥମେ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକଙ୍କୁ ମାନସ ପଣ୍ଡାର ମଥାନତ ପ୍ରଣାମ। ନାଟକ ଗୋଟେ ନାରୀ ଚରିତ୍ର ଉପରେ ଆଧାରିତ, ଗୋଟେ ନାରୀ ଚରିତ୍ର ଉପରେ ହେଇଥିବା ମାନେ ଦୁଃଖ କାହାଣୀକୁ ସେ ଦର୍ଶକମାନଙ୍କ ପାଖେ ପହଞ୍ଚେଇ ପାରିଛି। ତେଣୁ ସେ ନାଟକଟି ଉଚ୍ଚ ପ୍ରଶଂସିତ ହେଲା ଖଣ୍ଡଗିରିରେ। ତେଣୁ ଛଅ ଛଅଟି ଯାତ୍ରା ପାର୍ଟିରେ ବାଜିମାତ କରିଛି ଗୌରୀ ଗଣନାଟ୍ୟ ଏବଂ ହାଉସଫୁଲରେ ଆଗେଇ ଚାଲିଥିଲା ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ସେଥିରେ ଚରିତ୍ର?
ରାଣୀ ପଣ୍ଡାର ଭାଇ, ରାଣୀ ପଣ୍ଡାର ସାନ ଭାଇ ରାଣୀ ପଣ୍ଡାଠୁ ପଇସା ପତ୍ର ନିଏ, ଇଏ କରେ। କିନ୍ତୁ ଯେତେବେଳେ ରିଅଲ୍ ଫ୍ୟାକ୍ଟ ରାଣୀ ପଣ୍ଡାର ସେ ଜାଣିବାକୁ ପାଇଲା, ସେ ନିଜକୁ ନିଜେ ଅନୁତପ୍ତ ହେଲା ଯେ ମୋ ଭଉଣୀଟା ଉପୋଷ ଭୋକ ରହି କେତେ ନିର୍ଯାତନା ସହି ମୋତେ ସେ ବଡ଼ କରିଛି। ତାପରେ ସେ ନିଜେ ହିଁ ପସ୍ତେଇ ଯାଇଛି, ତା ଭଉଣୀକି ସେ ଗାଁକୁ ନେବାକୁ ଚାହିଁଛି। ତେଣୁ ବହୁତ ଭଲ କାହାଣୀଟି ହେଇଛି। ଭାଇ ଚରିତ୍ରଟି ମୋତେ ବହୁତ ମାନେ ଆତ୍ମସନ୍ତୋଷ ଦେଇପାରିଛି। ସମସ୍ତେ ମୋତେ ଡାକନ୍ତି, ଯାହା ହଉ ରାଣୀ ପଣ୍ଡା ଭାଇ ଆପଣ। ମୁଁ କହିଲି ହଁ ଠିକ୍ ଅଛି, ଖାଲି ମା ପେଟର ଭାଇ ଜନ୍ମ ହେଇଗଲେ ଭାଇ ନୁହେଁ, ସମ୍ପର୍କ ବଡ଼। ତେଣୁ ଭାଇ ଭଉଣୀର ସମ୍ପର୍କ ପବିତ୍ର ସମ୍ପର୍କ। ଟୁକୁ ଫେରିପାରେନି। ହେଲେ ଦରକାର ନାହିଁ, ଦରକାର ନାହିଁ ତୋର ଭୁବନେଶ୍ୱର ସହରରେ ରହିବା, ଦରକାର ନାହିଁ ହିରୋଇନ୍ ହେଇ ଟଙ୍କା ରୋଜଗାର କରିବା, ତୋ ଭାଇ ବଞ୍ଚିଛି। ହ୍ୟାଲୋ ବାମୁଣ ଛୁଆ, ମୋ ବାମୁଣ ଛୁଆ କଦଳୀ ପୁଆ, ଯୋଉଠି ପୋତିବୁ ସେଠି ଠିଆ। ବାମୁଣ ଛୁଆ କେଉଁଠି ହାରିନି କି ହାରିବନି। ମନ୍ଦିରରେ ପୂଜା କରିବି, ମୋ ଭଉଣୀକୁ ପୋଷିବି। ଚାଲ ନାନୀ, ଆମେ ଗାଁକୁ ଫେରିଯିବା, ଚାଲ। ହ୍ୟାଲୋ ଚାଲ ପୁରା କହୁଛି।
ଆସନ୍ତା ବର୍ଷ ଆପଣ କେଉଁ ଯାତ୍ରା ପାର୍ଟିକି ଯୋଗଦାନ କରିବେ?
ପୁଣି ଆସନ୍ତା 24-25 ପାଇଁ ଚୁକ୍ତିବଦ୍ଧ ହେଲି, ଏଇ ଗୌରୀ ଗଣନାଟ୍ୟରେ କାମ କରିବି। ତେଣୁ ଆସନ୍ତା ବର୍ଷ ବି ବହୁତ ମାନେ ଚାକଚକ୍ୟରେ ଅନୁଷ୍ଠାନଟି ହେଉଛି। ଆସନ୍ତା ବର୍ଷ ନାଟକ ହେଉଛି ମୁଁ ଜୀବନ ଯଜ୍ଞରେ ଯାଜ୍ଞସେନୀ। ତେଣୁ ନାଟକର ନିହାର ରଞ୍ଜନ ମହାନ୍ତି ନାଟ୍ୟକାର ଆଉ ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ବଳିଆ ସାର୍। ବହୁତ ସୁନ୍ଦର ନାଟକଟି ହେବ ବୋଲି ଆମେ ଆଶା ବାନ୍ଧି ବସିଛୁ ଏବଂ ଭଲ ଭଲ କଳାକାର ଆର ବର୍ଷ ଆସୁଛନ୍ତି। ତେଣୁ ଗୌରୀ ଗଣନାଟ୍ୟର ସ୍ଥିତି ଯେଉଁଭଳି ମଜବୁତ ଥିଲା ସେମିତି ମଜବୁତ ରହିବ। ଗୌରୀ ଗଣନାଟ୍ୟ ସେମିତି ଦର୍ଶକଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହେବ, ଏ ଆଶା ବାନ୍ଧି ଆମେ ରହିଛୁ। ଏଇଟା ସତ କଥା କହିବାକୁ ଗଲେ ଅଜା କାକା ଦେଖେଇ ହୁଏନି କି କହି ହୁଏନି। ତେଣୁ ପବନର ଗୋଟେ ଗତି ଥାଏ। ତେଣୁ ପବନର ଗତି ଯେଉଁ ଆଡ଼କୁ ଚାଲିଛି, ଆମେ ସେଇ ଆଡ଼କୁ ଚାଲିଛୁ। ଆଗେ ଗୋଟେ ନାଟକ 4 ଘଣ୍ଟା କାଳ ଦର୍ଶକଙ୍କୁ ବାନ୍ଧି ରଖୁଥିଲା, ଏବେ ଆଉ ନାଟକ ନାହିଁ, ଫାଟକ। ମୁଁ କାହିଁ କହୁଛି, ମୋ ପିଲାବେଳ କଥା କହୁଛି। ସୁର ସାରଙ୍କ ସାନ ଝିଅ, ଅସତ୍ୟ ସହର, ଦେଢ଼ ଦିନର ସ୍ୱାମୀ, ଏସବୁ ନାଟକ ମୁଁ ଯେତେବେଳେ ଦେଖୁଥିଲି, ନାଟକ ଆପଣଙ୍କୁ ବାନ୍ଧି ରଖିବ। ତାପରକୁ ତାପରକୁ ଘଟଣାଚକ୍ର ଘଟି ଚାଲେ। ଦର୍ଶକ ଜଗନ୍ତି, କାହିଁକିନା ୟା ପରେ କିଛି ଗୋଟେ ଘଟଣା ଘଟିବ, ନିଶ୍ଚିତ ଆମେ ଜଗିକି ଦେଖିବା। ତେଣୁ ନାଟକ ଯେତିକି ଶସ୍ତା ହେଇଯାଉଛି, ମୁଁ ଭାବୁଛି ଦର୍ଶକ ବି ଶସ୍ତା ହେଇଗଲେଣି। କାହିଁକି ଦର୍ଶକମାନେ ଯଦି କୁହନ୍ତେ ନାଇଁ ଏଭଳି ନାଟକ ଆମକୁ ଆବଶ୍ୟକ ନାହିଁ, ଆମେ ଭଲ ନାଟକଟିଏ ଦେଖିବୁ, ତେବେ ନାଟକର କିଛି ଗୋଟେ ପରିବର୍ତ୍ତନ ଘଟନ୍ତା। ତେଣୁ ଦର୍ଶକ ତ ଜାଣିଲେଣି ଟିପ୍ ଟିପ୍ ବର୍ଷା ପାଣି, ତେଣୁ ଟିପ୍ ଟିପ୍ ବର୍ଷା ପାଣିରେ ଆମେ ଭିଜିବା, ଦର୍ଶକମାନେ ଭିଜିବେ, ଏମିତି ଚାଲିବ ଆଉ କ'ଣ। ଇଏର ଟିପ୍ ଟିପ୍ ବର୍ଷା ପାଣି ଯେଉଁଦିନ ପୂର୍ଣ୍ଣଚ୍ଛେଦ ପଡ଼ିବ, ସେଇଦିନ ନାଟକ ପୁଣି ଜୀବନ୍ତ ହେଇ ଉଠିବ। ତେଣୁ ମୁଁ କହିବି ଗୋଟେ ଶିବାନୀ ଗଣନାଟ୍ୟ ଏବେ ବି ତାର ନାଟକ ଚାରି ଖୁଣ୍ଟଟାକୁ ମଜବୁତ କରି ଗଢ଼େ। ସେ ରେକର୍ଡ ଡ୍ୟାନ୍ସ କି ମେଲୋଡ଼ି ଦେଖେନି। ଶିବାନୀ ଗଣନାଟ୍ୟରେ ଆପଣ ଦେଖିବେ ନାଟକ ପାଇବେ, ଭଲ କାହାଣୀଟିଏ ପାଇବେ। କାହିଁକିନା ଶିବାନୀ ଗଣନାଟ୍ୟର ପ୍ରଯୋଜକ ଯେ ସୁଶାନ୍ତ ଦାସ ଟୁନାବାବୁ, ମୁଁ ସେ ଅନୁଷ୍ଠାନରେ କାମ କରିଛି, ଏତିକି ଜାଣିଛି ସେ ନାଟକକୁ ପ୍ରାଧାନ୍ୟ ଦିଅନ୍ତି। ସେଠି ଲଙ୍ଗଳା ଜିନିଷ ପ୍ରଶ୍ରୟ ନାହିଁ, ନାଟକ ଭଲ ହୁଏ। ସେଥିପାଇଁ ଶିବାନୀ ଗଣନାଟ୍ୟର ଉଚ୍ଚ ପ୍ରଶଂସିତ ହେଇପାରିଛି।
ଦର୍ଶକମାନେ କ'ଣ ପ୍ରତିକ୍ରିୟା ରଖିବେ?
ଦର୍ଶକମାନଙ୍କୁ ଏତିକି ଖାଲି କହିବି ଯେ, ଦର୍ଶକମାନଙ୍କୁ ଖାଲି ଏତିକି କହିବି ଯେ ଆପଣଙ୍କ ନାଟକ ଦେଖନ୍ତୁ, କଳାକାରକୁ ବଞ୍ଚାନ୍ତୁ, କାରଣ ଆପଣମାନଙ୍କ ଆଶୀର୍ବାଦ ଥିଲେ ହିଁ କଳାକାର ବଞ୍ଚିବେ। ଦର୍ଶକମାନେ ମାନସ ପଣ୍ଡାଙ୍କ ପାଇଁ ଏକ ଜୀବନ୍ତ ଜଗନ୍ନାଥ କହିଲେ ଅତ୍ୟୁକ୍ତି ହେବନି। ତେଣୁ ସେମାନଙ୍କ ଆଶୀର୍ବାଦ ଥିଲେ ନିଶ୍ଚିତ ନାଟକ ବଞ୍ଚିବ, ମଞ୍ଚ ବଞ୍ଚିବ, କଳାକାର ବଞ୍ଚିବେ। ଏଇଟା ହିଁ ମୋର ଦର୍ଶକମାନଙ୍କୁ ଅନୁରୋଧ ଯେ ଆପଣ ନାଟକ ଦେଖନ୍ତୁ ଏବଂ ନାଟକକୁ ବଞ୍ଚାନ୍ତୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।